Hello viewers, I'm Mr. Dilip Kumar Pal, stand before you with an Odia video on the topic bioethics, genetic manipulation, its meaning and benefits. ଆଜି ଆମେ ଏ ଭିଡ଼ିଓରେ ଦେଖିବା ବାୟୋଏଥିକ୍ସ ଜେନେଟିକ୍ ମ୍ୟାନିପୁଲେସନ୍ ର ଅର୍ଥ କ'ଣ ଏବଂ ଏହାର ସୁଗୁଣ ଗୁଡ଼ିକ କ'ଣ ଏବଂ ଏହି bioethics genetic manipulation +3 six semester ethics ଏବଂ ଭ୍ୟାଲ୍ୟୁଜ୍ ପେପର ରହିଅଛି, ଯେଉଁ ପେପର ନାମ ହେଲା ଏନଭାରମେଣ୍ଟାଲ ଆଣ୍ଡ ଟେକ୍ନୋଏଥିକ୍ସ। ତାହେଲେ ଆଜି ଆମେ ଭିଡ଼ିଓରେ ଦେଖିବା ବାୟୋଏଥିକ୍ସ ଜେନେଟିକ୍ ମ୍ୟାନିପୁଲେସନ୍ର ଅର୍ଥ କ'ଣ ଆଣ୍ଡ ବେନିଫିଟ୍ସ, ଏହାଦ୍ୱାରା କି ପ୍ରକାରର ଲାଭ ହୋଇଥାଏ। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଛାତ୍ରଛାତ୍ରୀମାନଙ୍କୁ ଏକ ସୂଚନା ଦେବା ପାଇଁ ଚାହେଁ ଯେ ମୋର ଚ୍ୟାନେଲ ନମ୍ବର ହେଲା @DilipKumarPal9375। ଏଇ ଚ୍ୟାନେଲରେ କେଉଁ ଶ୍ରେଣୀର ଭିଡ଼ିଓ ଗୁଡ଼ିକ ରହିଅଛି? +3 ସ୍ତରର +3 ଫାର୍ଷ୍ଟ ସେମିଷ୍ଟରରୁ six semester ethics and values, +3 first ସେମିଷ୍ଟରରୁ six semester ରାଜନୀତି ବିଜ୍ଞାନ ସମ୍ମାନ, +3 ଫାର୍ଷ୍ଟ ସେମିଷ୍ଟରରୁ ସେକେଣ୍ଡ ସେମିଷ୍ଟର ରାଜନୀତି ବିଜ୍ଞାନ ଜେନେରାଲ ଇଲେକ୍ଟିଭ, +3 ଫାର୍ଷ୍ଟ ସେମିଷ୍ଟରର ପରିବେଶ ବିଜ୍ଞାନ ଏବଂ +2 ସ୍ତରର +2 ସେକେଣ୍ଡ ଇୟରର ସମ୍ପୂର୍ଣ୍ଣ ରାଜନୀତି ବିଜ୍ଞାନ ବିଷୟ ଏହି ଚ୍ୟାନେଲ ରହିଅଛି ଏବଂ +2 ଫାର୍ଷ୍ଟ ଇୟରରେ ସ୍ତରରେ ଅନେକ ରାଜନୀତି ବିଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ଏହି ଚ୍ୟାନେଲ ରହିଅଛି। ତେଣୁ ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଯେକୌଣସି ବିଷୟର ଭିଡ଼ିଓ ଆବଶ୍ୟକ, ମୋର ନାମ ଦିଲୀପ କୁମାର ପାଲ, ବିଷୟ ନାମ ଗୁଗଲ କିମ୍ବା ୟୁଟ୍ୟୁବରେ ଉଲ୍ଲେଖ କଲେ ଉଭୟ ଇଂରାଜୀ ଏବଂ ଓଡ଼ିଆରେ ଭିଡ଼ିଓ ଗୁଡ଼ିକ ଉପଲବ୍ଧ ହେବ। ଏବଂ ମୁଁ ପୂର୍ବରୁ କହିଛି, ଯେଉଁ ଭିଡ଼ିଓ ଗୁଡ଼ିକ ଓଡ଼ିଆରେ ଅଛି ତାର ଇଂରାଜୀ ରୂପାନ୍ତର ମଧ୍ୟ ଚ୍ୟାନେଲ ରହିଅଛି। ଯେଉଁ ଭିଡ଼ିଓ ଗୁଡ଼ିକ ଇଂରାଜୀରେ ଦୃଶ୍ୟମାନ ହୋଇଥାଏ ତାର ଓଡ଼ିଆ ରୂପାନ୍ତର ମଧ୍ୟ ଚ୍ୟାନେଲ ରହିଅଛି। ତେଣୁ ବର୍ତ୍ତମାନ ଆମେ ଆରମ୍ଭ କରିବା ବାୟୋଏଥିକ୍ସ ଜେନେଟିକ୍ ମ୍ୟାନିପୁଲେସନର ଅର୍ଥ କ'ଣ। In the subject environmental and technoethics, bioethics genetic manipulation is a significant concept. Environmental ଏବଂ ଟେକ୍ନୋଏଥିକ୍ସ ଶାସ୍ତ୍ରରେ ବାୟୋଏଥିକ୍ସ ଜେନେଟିକ୍ ମ୍ୟାନିପୁଲେସନ୍ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। About bioethics genetic manipulation, scientists, scholars and thinkers have told that whenever changes will be made in the genes of organisms, maybe animal, including human, plants and microorganisms, ethical and moral consideration must be made for the welfare of organisms and society as a whole. Its meaning is explained below. ତାହେଲେ ବାୟୋଏଥିକ୍ସ ଜେନେଟିକ୍ ମ୍ୟାନିପୁଲେସନ୍ ଏନଭାରମେଣ୍ଟାଲ ଏବଂ ଟେକ୍ନୋଏଥିକ୍ସ ଶାସ୍ତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ବାୟୋଏଥିକ୍ସ ଜେନେଟିକ୍ ମ୍ୟାନିପୁଲେସନ୍ ସମ୍ପର୍କରେ ବୈଜ୍ଞାନିକ, ଜ୍ଞାନୀ, ଗୁଣୀ ଲୋକମାନେ କହିଛନ୍ତି, ଯେଉଁ ସମୟରେ କୌଣସି ଜୀବର ଶରୀରରେ ଜିନ୍ରେ ପରିବର୍ତ୍ତନ କରାଯାଏ, ସେହି ସମୟରେ ଅନେକ ନୈତିକତା ବିଷୟ ବା ଏହାର ଉପକାର ଅପକାର ଗୁଡ଼ିକ ଚିନ୍ତା କରିବା ଉଚିତ, ଜୀବର ସ୍ୱାର୍ଥ ଦୃଷ୍ଟିରୁ ଏବଂ ସମାଜର ସ୍ୱାର୍ଥ ଦୃଷ୍ଟିରୁ। ତାହେଲେ ବାୟୋଏଥିକ୍ସ ଜେନେଟିକ୍ ମ୍ୟାନିପୁଲେସନ୍ ସମ୍ପର୍କରେ ବିଦ୍ୱାନ, ବୈଜ୍ଞାନିକ, ଜ୍ଞାନୀ ଲୋକମାନେ କହିଛନ୍ତି, ଯେଉଁ ସମୟରେ କୌଣସି ଜୀବର ଜିନ୍ରେ ପରିବର୍ତ୍ତନ କରିବା ପାଇଁ ପ୍ରୟାସ କରାଯାଏ, ସେହି ସମୟରେ ଅନେକ ବିଷୟକୁ ନୈତିକତା ଦୃଷ୍ଟିରୁ ଚିନ୍ତା କରାଯିବା ଉଚିତ ଏବଂ ଯେଉଁ ସମୟରେ ଜୀବର ଜିନ୍ରେ ପରିବର୍ତ୍ତନ କରିବା ପାଇଁ ପ୍ରୟାସ କରାଯାଏ, ଜୀବର ମଙ୍ଗଳ, ସମାଜର ମଙ୍ଗଳକୁ ଚିନ୍ତା କରାଯିବା ଉଚିତ। ତାହେଲେ ବାୟୋଏଥିକ୍ସ ଜେନେଟିକ୍ ମ୍ୟାନିପୁଲେସନ୍ ଅର୍ଥ କ'ଣ? Meaning of bioethics genetic manipulation ଏହା କ'ଣ? Bioethics genetic manipulation means thinking carefully about right and wrong choices when scientists change an organism's gene in a laboratory, like alter its traits, quality, and considering the ethical implications of doing this, especially when it comes to human, like deciding if it is okay to change a baby's gene to make them smarter or healthier, even if it could have unknown consequences for the child and future generations. Bioethics genetic manipulation ଅର୍ଥ ହେଲା, ଯେଉଁ ସମୟରେ କୌଣସି ଜୀବ ବା ସଜୀବର ଶରୀରରେ ଜିନ୍ର ପରିବର୍ତ୍ତନ କରିବା ପାଇଁ ପ୍ରୟାସ କରାଯାଏ ଗବେଷଣାଗାରରେ, ସେହି ସମୟରେ ଅନେକ ବିଷୟକୁ ଗୁରୁତ୍ୱର ସହିତ ଚିନ୍ତା କରାଯାଉଚିତ। ଜୀବର ଶରୀରରେ ଜିନ୍ର ପରିବର୍ତ୍ତନ କରିବା ସମୟରେ, ସେ ଜୀବ ମଣିଷ ହୋଇଥାଉ, ବୃକ୍ଷ ହୋଇଥାଉ ବା କୌଣସି ଜୀବଜନ୍ତୁ ହୋଇଥାଉ, ଅନେକ ବିଷୟ ଗୁରୁତ୍ୱର ସହ ଚିନ୍ତା କରାଯାଉଚିତ। ତାହାପରେ ଜିନ୍ରେ ପରିବର୍ତ୍ତନ କରାଯାଉଚିତ। It means whenever genes of human beings, it means whenever genes of human beings, animals, plants and microorganisms will be changed, its merit and demerits must be considered seriously. ଅର୍ଥାତ୍ ଯେଉଁ ସମୟରେ କୌଣସି ଜୀବର ଜିନ୍ରେ ପରିବର୍ତ୍ତନ କରିବା ପାଇଁ ପ୍ରୟାସ କରାଯାଏ, ଏହାକୁ ଗୁରୁତ୍ୱର ସହିତ ଚିନ୍ତା କରାଯାଉଚିତ। By changing genes of human baby, their eye color, skin color, appearance, etc. can be changed, which is known as the designer baby. ଗୋଟିଏ ମଣିଷ ଶିଶୁର ଜିନ୍ରେ ପରିବର୍ତ୍ତନ କରାଯାଏ, ତାର ଆଖିର ରଙ୍ଗରେ ପରିବର୍ତ୍ତନ କରାଯାଇପାରେ, ତାର ଚର୍ମର ରଙ୍ଗରେ ପରିବର୍ତ୍ତନ କରାଯାଏ ଏବଂ ତାର ଆକାରରେ ମଧ୍ୟ ପରିବର୍ତ୍ତନ କରାଯାଏ, ଯାହାକୁ ଇଂରାଜୀରେ କୁହାଯାଏ ଡିଜାଇନର୍ସ ବେବି। ଗୋଟିଏ ଶିଶୁକୁ ତାର ଜିନ୍ରେ ପରିବର୍ତ୍ତନ କରାଯାଇ ତାର ଚକ୍ଷୁ ରଙ୍ଗ, ଚର୍ମ ରୋଗ, ତାର ଚକ୍ଷୁ ରଙ୍ଗ, ଚର୍ମ ରଙ୍ଗ, ଚୁଟି ରଙ୍ଗ, ତାର ଆକାରରେ ପରିବର୍ତ୍ତନ କରାଯାଇପାରେ। ତେଣୁ ଜିନ୍ରେ ପରିବର୍ତ୍ତନ କରାଯାଇ ଗୋଟିଏ ଶିଶୁରେ ପରିବର୍ତ୍ତନ ଅଣାଯାଇଥାଏ। ଗୋଟିଏ ଶିଶୁର ରୂପରେଖ ନିର୍ଦ୍ଦିଷ୍ଟ ଭାବେ ତିଆରି କରାଯାଇଥାଏ, ଯାହାକୁ ଇଂରାଜୀ କୁହାଯାଏ designers baby. It means a human baby can be designed by changing his gene. ଗୋଟିଏ ଶିଶୁର ଜିନ୍ରେ ପରିବର୍ତ୍ତନ କରାଯାଇ ଶିଶୁର ଆକାରକୁ ସ୍ଥିର କରାଯାଇଥାଏ। In the same way, in the sphere of plant, ବୃକ୍ଷ କ୍ଷେତ୍ରରେ ମଧ୍ୟ, by changing the gene of tomato plant, tomato can grow bigger and stay fresh longer. Tomato ବୃକ୍ଷରେ ଜିନ୍ରେ ପରିବର୍ତ୍ତନ କରାଯାଇ ଟମାଟୋର ଆକାରକୁ ବୃଦ୍ଧି କରାଯାଇପାରେ ଏବଂ ତାହାକୁ ଅଧିକ ଦିନ ଧରି ସତେଜ ରଖାଯାଇପାରେ। In the same way, by changing the gene of a banana tree, banana will be made tougher. ଠିକ୍ ସେପରି ଗୋଟିଏ କଦଳୀ ଗଛର ଜିନ୍ରେ ପରିବର୍ତ୍ତନ କରାଯାଇ କଦଳୀକୁ ଅଧିକ ଦିନ ଧରି ଟାଣ କରି ରଖାଯାଇପାରେ। ତେଣୁ ବାୟୋଏଥିକ୍ ଜେନେଟିକ୍ ମ୍ୟାନିପୁଲେସନ୍ ଅର୍ଥ ହେଲା ବିଭିନ୍ନ ଜୀବଜନ୍ତୁ, ବୃକ୍ଷ, କୀଟ ଗୁଡ଼ିକର ଶରୀରରେ ଜିନ୍ରେ ପରିବର୍ତ୍ତନ କରାଯାଇପାରେ। So bioethic genetic manipulation means when genes of organisms like animals, including human, plant, microorganism will be changed, many ethical and moral matters must be considered. Change in genes must not be made blindly. It is known as bioethic genetic manipulation. ତେଣୁ ବାୟୋଏଥିକ୍ ଜେନେଟିକ୍ ମ୍ୟାନିପୁଲେସନ୍ ଅର୍ଥ ହେଲା ମଣିଷର ଶରୀରରେ ଜିନ୍ରେ ପରିବର୍ତ୍ତନ କରାଯାଇପାରେ, ଜୀବଜନ୍ତୁ ଗୁଡ଼ିକର ଜିନ୍ରେ ପରିବର୍ତ୍ତନ କରାଯାଇପାରେ, ବୃକ୍ଷର ଜିନ୍ରେ ପରିବର୍ତ୍ତନ କରାଯାଇପାରେ। କିନ୍ତୁ ପରିବର୍ତ୍ତନକୁ ଅନ୍ଧ ଭାବେ କରିବା ଉଚିତ ନୁହେଁ। ପରିବର୍ତ୍ତନ କରିବା ପୂର୍ବରୁ ଅନେକ ବିଷୟ ଚିନ୍ତା କରାଯାଇବା ଉଚିତ। ଏହାର ନୈତିକ ଦିଗକୁ ଚିନ୍ତା କରାଯାଇବା ଉଚିତ। ଏହା ପରେ ପରିବର୍ତ୍ତନ କରିବା ପାଇଁ ପ୍ରୟାସ କରାଯାଇବା ଉଚିତ। ଏହାକୁ କୁହାଯାଏ bioethic genetic manipulation. Moral and ethical question to be considered. ତେଣୁ ଜୀବଜନ୍ତୁ ଗୁଡ଼ିକର ଶରୀରରେ ଜିନ୍ର ପରିବର୍ତ୍ତନ କରିବା ସମୟରେ ଅନେକ ବିଷୟକୁ ଚିନ୍ତା କରାଯାଉଚିତ, ଅନେକ ନୈତିକ ଦିଗକୁ ଚିନ୍ତା କରାଯାଉଚିତ, ଯାହାକୁ ପ୍ରଶ୍ନ ମାଧ୍ୟମରେ ଉପସ୍ଥାପନ କରାଯାଉଛି। ତାହେଲେ କେଉଁ ବିଷୟ ଗୁଡ଼ିକୁ ଚିନ୍ତା କରାଯାଉଚିତ? Number one, how relevant is genome editing? Genome editing means alteration of gene. ଜୀବର ଜିନ୍ରେ ପରିବର୍ତ୍ତନ କରିବା ପୂର୍ବରୁ ଚିନ୍ତା କରାଯାଉ ଉଚିତ, ଏ ଜିନ୍ରେ ପରିବର୍ତ୍ତନ କରିବା ଆବଶ୍ୟକ କି? Number 2, can we replace natural products with genetically modified alternative? ଏହା ମଧ୍ୟ ଚିନ୍ତା କରାଯାଉଛି ଯେ ପ୍ରାକୃତିକ ଦ୍ରବ୍ୟଗୁଡ଼ିକ ପରିବର୍ତ୍ତେ ଦ୍ରବ୍ୟଗୁଡ଼ିକର ଜିନ୍ରେ ପରିବର୍ତ୍ତନ ପ୍ରାକୃତିକ ଦ୍ରବ୍ୟଗୁଡ଼ିକର ବିକଳ୍ପ କି? ତେଣୁ ଜିନ୍ରେ ପରିବର୍ତ୍ତନ କରିବା ପୂର୍ବରୁ ଚିନ୍ତା କରାଯାଉଛି ଯେ ପ୍ରାକୃତିକ ଦ୍ରବ୍ୟ ଗୁଡ଼ିକ ପରିବର୍ତ୍ତେ ଦ୍ରବ୍ୟଗୁଡ଼ିକରେ ଜିନ୍ରେ ପରିବର୍ତ୍ତନ କରାଯାଇ ବ୍ୟବହାର କରିବା ଉପଯୁକ୍ତ କି? Number 3, are genetically modified products capable of fulfilling human needs? ଏହା ମଧ୍ୟ ଚିନ୍ତା କରାଯାଉଛି ଯେ ଦ୍ରବ୍ୟଗୁଡ଼ିକର ଜିନ୍ରେ ପରିବର୍ତ୍ତନ କରାଯାଇ ମନୁଷ୍ୟର ଆବଶ୍ୟକତା ପୂରଣ କରାଯାଇପାରିବ କି? 4, who will bear the health costs resulting from consumption of genetically modified products, genetically modified foods? ଏବଂ ଏଇ ବିଭିନ୍ନ ବୃକ୍ଷ ଗୁଡ଼ିକର ଜିନ୍ରେ ପରିବର୍ତ୍ତନ ଅଣାଯାଇ ତାହାକୁ ମଣିଷ ଖାଦ୍ୟ ରୂପେ ଗ୍ରହଣ କରିବା ଦ୍ୱାରା ଯେଉଁ ସ୍ୱାସ୍ଥ୍ୟରେ ହାନିକାରକର ସମ୍ଭାବନା ଅଛି, ତା ପାଇଁ ଦାୟୀ କିଏ? ତେଣୁ ମନୁଷ୍ୟ ପ୍ରାକୃତିକ ଦ୍ରବ୍ୟଗୁଡ଼ିକ ବ୍ୟବହାର କରିବା ଉଚିତ, କିନ୍ତୁ ପ୍ରାକୃତିକ ଦ୍ରବ୍ୟଗୁଡ଼ିକର ଜିନ୍ରେ ପରିବର୍ତ୍ତନ କରାଯାଇ ତାକୁ ଯଦି ମଣିଷ ବ୍ୟବହାର କରାଯାଏ, ତାହା ଦ୍ୱାରା ଯେଉଁ ମଣିଷର ସ୍ୱାସ୍ଥ୍ୟରେ କ୍ଷତି ହେବ, ତା ପାଇଁ ଦାୟୀ କିଏ ହେବ? 5 number, changing genes could have unexpected side effects. About its side effects all till now do not know it. ବିଭିନ୍ନ ଖାଦ୍ୟ ଗୁଡ଼ିକରେ ଜିନ୍ର ପରିବର୍ତ୍ତନ କରାଯିବା ଦ୍ୱାରା ଏହାର ପାର୍ଶ୍ୱ ପ୍ରତିକ୍ରିୟା ହୋଇଥାଏ ଏବଂ ଏହାର ପାର୍ଶ୍ୱ ପ୍ରତିକ୍ରିୟା ସମ୍ପର୍କରେ ବର୍ତ୍ତମାନ ମଧ୍ୟ ସମସ୍ତେ ଅଜ୍ଞ। ଏହି ବିଷୟଗୁଡ଼ିକୁ ଚିନ୍ତା କରାଯାଉଛି ମଣିଷର ଏଇ ପ୍ରଶ୍ନ ଗୁଡ଼ିକୁ ଚିନ୍ତା କରାଯାଉଛି ଯେଉଁ ସମୟରେ କୌଣସି ଜୀବର ଜିନ୍ରେ ପରିବର୍ତ୍ତନ କରିବା ପାଇଁ ପ୍ରୟାସ କରାଯାଏ। ତ ଆମେ ବୁଝିଲେ ବାୟୋଏଥିକ୍ସ ଜେନେଟିକ୍ ମ୍ୟାନିପୁଲେସନ୍ କ'ଣ ଏବଂ ଜୀବର ଜିନ୍ରେ ପରିବର୍ତ୍ତନ କରିବା ସମୟରେ କେଉଁ ବିଷୟଗୁଡ଼ିକୁ ଚିନ୍ତା କରାଯାଉଛି। ବର୍ତ୍ତମାନ ଦେଖିବା ବାୟୋଏଥିକ୍ସ ଜେନେଟିକ୍ ମ୍ୟାନିପୁଲେସନ୍ର ଲାଭ। Number 1, genetically modified crops will be more resistant to pests and disease, requiring less pesticides use while also enhancing nutritional value and yield. Bioethics genetic manipulation ଦ୍ୱାରା ବିଭିନ୍ନ ବୃକ୍ଷ ଗୁଡ଼ିକର ଜିନ୍ରେ ପରିବର୍ତ୍ତନ କରାଯାଏ ଏବଂ ବୃକ୍ଷ ଗୁଡ଼ିକ ଜିନ୍ରେ ପରିବର୍ତ୍ତନ କରାଯିବା ପରେ ସେ ବୃକ୍ଷ ଗୁଡ଼ିକ ଅଧିକ କୀଟ ଗୁଡ଼ିକର ସମ୍ମୁଖୀନ ହେବା ପାଇଁ ଶକ୍ତି ପାଇଥାନ୍ତି, ବିଭିନ୍ନ ରୋଗକୁ ସମ୍ମୁଖୀନ ହେବା ପାଇଁ ଶକ୍ତି ପାଇଥାନ୍ତି ଏବଂ ବୃକ୍ଷ ଗୁଡ଼ିକ ଜିନ୍ରେ ପରିବର୍ତ୍ତନ କରାଯିବା ଦ୍ୱାରା ସେମାନେ ଅଧିକ ଅମଳ ଦେଇଥାନ୍ତି ଏବଂ ସେଠାରେ ଅନେକ ପୁଷ୍ଟିକର ଖାଦ୍ୟ ମଧ୍ୟ ରହିଥାଏ। 2 number, gene editing could be used to modify organs for transplantation, potentially increasing organ availability and reducing rejection rates. ବିଭିନ୍ନ ଜୀବମାନଙ୍କର ଜିନ୍ରେ ପରିବର୍ତ୍ତନ କରାଯିବା ଦ୍ୱାରା ସେମାନଙ୍କର ଅଙ୍ଗଗୁଡ଼ିକ ଅନ୍ୟ ସ୍ଥାନରେ ବ୍ୟବହାର ଯୋଗ୍ୟ ଅଧିକ ମାତ୍ରାରେ ବୃଦ୍ଧି ପାଇଥାଏ ଏବଂ ଅଙ୍ଗ ପ୍ରତିରୋପଣ ଅଧିକ ମାତ୍ରାରେ ବୃଦ୍ଧି ପାଇଥାଏ ଏବଂ ଅଙ୍ଗ ପ୍ରତିରୋପଣ କ୍ଷେତ୍ରରେ ଯେଉଁ ହ୍ରାସର ସମ୍ଭାବନା ଥାଏ, ତାହା ମଧ୍ୟ ହ୍ରାସ ପାଇଥାଏ। ତେଣୁ ସଜୀବମାନଙ୍କର ଜିନ୍ରେ ପରିବର୍ତ୍ତନ କରାଯିବାର ବିଭିନ୍ନ ଅଙ୍ଗର ପ୍ରତିରୋପଣ ହାର ବୃଦ୍ଧି ପାଇଥାଏ ଏବଂ ଅଙ୍ଗ ପ୍ରତିରୋପଣ କ୍ଷେତ୍ରରେ ଯେଉଁ ଅଭାବ ରହିଥାଏ, ତାର ମାତ୍ରା ମଧ୍ୟ ହ୍ରାସ ପାଇଥାଏ। ଅର୍ଥାତ୍ ଯେଉଁମାନଙ୍କର ଜିନ୍ରେ ପରିବର୍ତ୍ତନ କରାଯିବା ଦ୍ୱାରା ସେମାନଙ୍କ ଅଙ୍ଗଗୁଡ଼ିକର ପ୍ରତିରୋପଣ ହାର ବୃଦ୍ଧି ପାଇଥାଏ ଏବଂ ପ୍ରତିରୋପଣ କ୍ଷେତ୍ରରେ ଅଙ୍ଗଗୁଡ଼ିକର ବ୍ୟବହାର ର ସମ୍ଭାବନା କ୍ଷୀଣ ହୋଇଥାଏ। 3 number, by genes editing, genetic diseases like cystic fibrosis, sickle cell anemia or Huntington disease can be prevented. ଶିଶୁମାନଙ୍କର ଜିନ୍ରେ ପରିବର୍ତ୍ତନ କରାଯିବା ଦ୍ୱାରା ସେମାନଙ୍କର ଯେଉଁ ବଂଶାନୁକ୍ରମିକ ରୋଗର ସମ୍ଭାବନା ଥାଏ, ଯଥା ଫାଇବ୍ରୋସିସ୍, ଯଥା cystic fibrosis, sickle cell anemia or Huntington disease can be prevented. By this, children could have a better quality of life with fewer health complications. ଶିଶୁମାନଙ୍କର ଜିନ୍ରେ ପରିବର୍ତ୍ତନ କରାଯିବା ଦ୍ୱାରା ସେମାନଙ୍କର ଯେଉଁ ବଂଶାନୁକ୍ରମିକ ରୋଗ ଥାଏ, ପିତାମାତାଙ୍କ ଠାରେ ରୋଗ ଥାଏ, ଯଥା cystic fibrosis, sickle cell anemia, Huntington disease, ସେମାନଙ୍କର ବଂଶାନୁକ୍ରମିକ ରୋଗରୁ ସେମାନେ ମୁକ୍ତି ପାଇଥାନ୍ତି ଏବଂ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟାରୁ ମଧ୍ୟ ସେମାନେ ମୁକ୍ତି ପାଇଥାନ୍ତି। ତାହେଲେ ଆଜି ଆମେ ଭିଡ଼ିଓରେ ଦେଖିଲେ ବାୟୋଏଥିକ୍ସ ଜେନେଟିକ୍ ମ୍ୟାନିପୁଲେସନ୍ ଅର୍ଥ ଏବଂ ଏହାର ଉପକାର। ତାହେଲେ ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ନୂତନ ଭିଡ଼ିଓ ଗୁଡ଼ିକ ଉପଲବ୍ଧ ହେବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ହେଲା ବିଷୟ ହେଲା, ବର୍ତ୍ତମାନ ମଧ୍ୟ ଅନେକ ଛାତ୍ରଛାତ୍ରୀ +2 ଏବଂ +3 ସ୍ତରରେ ଏହି ଚ୍ୟାନେଲ ସମ୍ପର୍କରେ ଅପରିଚିତ, ସେମାନଙ୍କୁ ମଧ୍ୟ ପରିଚିତ କରାଇବା ଦ୍ୱାରା ଅନେକ ଛାତ୍ରଛାତ୍ରୀ ହେବେ ଉପକୃତ। Thank you, have a good day.